୬ଟି ରାଜ୍ୟରେ ହୋଇଥିବା ୭ଟି ବିଧାନସଭା ଆସନର ଭୋଟ ଫଳାଫଳ ଏବେ ଆସିଯାଇଛି। ବିରୋଧୀ ମେଣ୍ଟ ଗଠନ ହେବା ପରେ ଇଏ ଥିଲା ପ୍ରଥମ ମୁକାବିଲା। ୬ଟି ରାଜ୍ୟରେ ଚାଲିଥିବା ଇଣ୍ଡିଆ ବନାମ ଏନଡିଏ ମ୍ୟାଚ୍ରେ ବାଜି ମାରି ନେଇଛି ବିରୋଧୀ ମେଣ୍ଟ ଆଇଏନ୍ଡିଆଇଏ। ତ୍ରିପୁରାର ଦୁଇଟି ବିଧାନସଭା ଆସନରେ ହୋଇଥିବା ଉପନିର୍ବାଚନରେ ବାଜି ମାରି ନେଇଥିଲା ବିଜେପି। ଧନପୁର ଆସନରେ ବିଜେପି ପ୍ରାର୍ଥୀ ପାଖାପାଖି 18,000 ଭୋଟରେ ଜିତିଥିବା ବେଳେ ବକ୍ସାନଗର ଆସନରେ ବିଜେପି ପ୍ରାର୍ଥୀ 30,000 ଭୋଟ ଜିତିଛନ୍ତି। ଆଉ ଏଇ ଦୁଇ ଆସନରେ ବିଜେପି ସିପିଆଇଏମ୍ ପ୍ରାର୍ଥୀଙ୍କୁ ମାତ୍ ଦେଇ ସଫଳତା ହାସଲ କରିଛି। କହିବାକୁ ଗଲେ କେବଳ ତ୍ରିପୁରାର ଏହି ଦୁଇଟି ଆସନରେ ବିଜେପି ତାର କମାଲ ଦେଖାଇ ପାରିଛି, ନହେଲେ ଆଉ ସବୁ ଆସନରେ ପଦ୍ମ ଦଳକୁ ଜୋରଦାର ଝଟକା ଦେଇଛି ବିରୋଧୀ ମେଣ୍ଟ। ହଁ, ଆପଣ ଭାବୁଥିବେ ଯେ ଉତ୍ତରାଖଣ୍ଡର ବାଗେଶ୍ୱର ଆସନରେ ତ ପଦ୍ମ ଦଳ ଜିତିଛି, କିନ୍ତୁ ବିରୋଧୀ ଦଳ ଏଠି ଝଟକା ଦେଲା କେମିତି? ହଁ ଆଜ୍ଞା, ବାଗେଶ୍ୱର ଆସନରୁ ବିଜେପି ଜିତିଛି ସତ, କିନ୍ତୁ ମାତ୍ର 2405 ଖଣ୍ଡ ଭୋଟରେ ଏଠି ଆଗୁଆ ରହିଛି। ଏଠି ବିଜେପିକୁ 33,247 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସକୁ ମିଳିଥିଲା 30,842ଟି ଭୋଟ ଏବଂ ଆପ୍ ଏହି ନିର୍ବାଚନରେ ପ୍ରାର୍ଥୀ ଦେଇନଥିଲା। ଗତ 2022 ନିର୍ବାଚନରେ ଆପ୍ ଏହି ଆସନରୁ 21.57% ଭୋଟ ପାଇଥିବା ବେଳେ କଂଗ୍ରେସ ପାଇଥିଲା 26.88% ଭୋଟ ଏବଂ ବିଜେପି 43.14% ଭୋଟ ପାଇ 2022ରେ ବାଜିମାତ କରିଥିଲା। କିନ୍ତୁ ଏଥର କଂଗ୍ରେସ ଏଠି ଜବରଦସ୍ତ ପ୍ରଦର୍ଶନ କରିଛି। ଏଠି ଆପ୍ର ଭୋଟ କଂଗ୍ରେସକୁ ଆସିଛି, ଅର୍ଥାତ୍ ବିରୋଧୀ ମେଣ୍ଟ ଇଣ୍ଡିଆର ରଣନୀତି ଏଠି ସଫଳ ହୋଇଛି। ସେଭଳି ୟୁପିରେ ବିରୋଧୀ ମେଣ୍ଟର ରଣନୀତି ଭଲ ଫଳ ପ୍ରଦର୍ଶନ କରିଛି। ୟୁପିର ଘୋଷିରେ ହୋଇଥିବା ଉପନିର୍ବାଚନରେ ସମାଜବାଦୀ ପାର୍ଟି ବାଜିମାତ କରିଛି, ତା ପୁଣି 42,672 ଖଣ୍ଡ ଭୋଟର ବିଶାଳ ବ୍ୟବଧାନରେ। 2022 ବିଧାନସଭା ନିର୍ବାଚନରେ ୟୁପିର ଘୋଷି ଆସନରୁ ବାଜିମାତ କରିଥିଲେ ସମାଜବାଦୀ ପାର୍ଟିର ଦାରା ସିଂ। ପରେ ସେ ସମାଜବାଦୀ ପାର୍ଟି ଛାଡ଼ି ବିଜେପି ପଳାଇଥିଲେ, ତେଣୁ ଆସନ ଖାଲି ପଡ଼ିଥିଲା। ତେବେ ଏହି ଉପନିର୍ବାଚନରେ ଦାରା ସିଂ ବିଜେପି ଟିକେଟରୁ ଲଢ଼ୁଥିବା ବେଳେ ସମାଜବାଦୀ ପାର୍ଟି ସୁଧାକର ସିଂଙ୍କୁ ପ୍ରାର୍ଥୀ କରିଥିଲା। ଦାରା ସିଂ ବିଜେପି ଗଲେ ସତ, କିନ୍ତୁ ତାଙ୍କ ସହିତ ଏଠି ପଦ୍ମ ଦଳକୁ ଜୋରଦାର ଝଟକା ଖାଇବାକୁ ପଡ଼ିଛି। ସେଭଳି ଝାଡ଼ଖଣ୍ଡର ଡୁମରି ଆସନରେ ହୋଇଥିବା ଉପନିର୍ବାଚନରେ ଏଜେଏସ୍ୟୁକୁ ହରାଇ ବାଜିମାତ କରିଛି ଜେଏମ୍ଏମ୍। ଏଜେଏସ୍ୟୁ ହେଉଛି ଏନ୍ଡିଏର ସହଯୋଗୀ ଦଳ ଏବଂ ଜେଏମ୍ଏମ୍ ହେଉଛି ବିରୋଧୀ ମେଣ୍ଟ ଇଣ୍ଡିଆର ସଦସ୍ୟ। ଏଠି ଜେଏମ୍ଏମ୍ ପ୍ରାର୍ଥୀ ବେବି ଦେବୀ ଏଜେଏସ୍ୟୁର ଯଶୋଦା ଦେବୀଙ୍କୁ 13,000 ଭୋଟରେ ହରାଇଛନ୍ତି। ସେଭଳି ପଶ୍ଚିମବଙ୍ଗର ଧୂପଗୁଡ଼ି ଆସନରେ ବିଜେପିକୁ ହରାଇ ବାଜିମାତ କରିଛି ତୃଣମୂଳ କଂଗ୍ରେସ। ଟିଏମ୍ସିର ନିର୍ମଳ ରାୟ 4000 ଭୋଟରେ ବିଜେପି ପ୍ରାର୍ଥୀ ତାପସୀ ରାୟଙ୍କୁ ହରାଇଛନ୍ତି। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଗତ 2021 ନିର୍ବାଚନରେ ଏହି ଆସନରୁ ବିଜେପି ପ୍ରାର୍ଥୀ ବାଜିମାତ କରିଥିଲେ, ଅର୍ଥାତ୍ ଏହି ଆସନକୁ ବିଜେପି ହାତରୁ ଛଡ଼ାଇ ନେଲା ଟିଏମ୍ସି। ସେପଟେ କେରଳର ପୁଥୁପଲ୍ଲୀ ଆସନରେ କଂଗ୍ରେସ ଏକତରଫା ବିଜୟ ହାସଲ କରିଛି। କଂଗ୍ରେସ ପ୍ରାର୍ଥୀ ଓମାନ ଚାଣ୍ଡି 37,000ରୁ ଅଧିକ ଭୋଟରେ ସିପିଆଇଏମ୍ ପ୍ରାର୍ଥୀ ଜ୍ୟାକ୍ ସି ଥମସଙ୍କୁ ପରାଜିତ କରିଛନ୍ତି। ଅର୍ଥାତ୍ ମେଣ୍ଟ ଗଠନ ପରେ ହୋଇଥିବା ଉପନିର୍ବାଚନରେ ବିରୋଧୀ ମେଣ୍ଟକୁ ଜବରଦସ୍ତ ସଫଳତା ମିଳିଛି। କୁହାଯାଉଛି, ଏହି ବିଜୟ ପରଠାରୁ ବିରୋଧୀ ମେଣ୍ଟ ଆଇଏନ୍ଡିଆଇକୁ ଆଗାମୀ ନିର୍ବାଚନ ପାଇଁ ବଳ ମିଳିଯାଇଛି। Bureau report, mobile news 24x7।